ସମ୍ଭବ।
କିନ୍ତୁ ସତ୍ୟ। କ୍ଷମା କରିବେ ଗୁରୁଦେବ, କେଜାଣି ମତେ କାହିଁକି ଏମିତି ପ୍ରତୀତ ହେଉଛି ଯେ ଆପଣ କେବେ ବି କୁଳପତି ହେଇପାରିବେନି, କେବେ ବି ନୁହେଁ।
ତାହେଲେ ଶେଷରେ ମୋର ଡାକ ଶୁଣି ଆପଣ ଆସିଗଲେ ପ୍ରଭୁ।
ମୁଁ ତ ଏଇଠି ଅଛି, ସ୍ଥାୟୀ ରୂପରେ, ଅନାଦି କାଳରୁ। ଯିବାର ଆତୁରତା ଆଉ ଆସିବାର ଅଧୀରତାରୁ ମୁକ୍ତ, ସୃଷ୍ଟିର କୋଣ କୋଣରେ ଉପସ୍ଥିତ, ସର୍ବତ୍ର। ଯଦି କେବେ ଯାଇନାହିଁ ତ ଆସିବାର ପ୍ରଶ୍ନ କେଉଁଠି? କିନ୍ତୁ ତଥାପି କେହି ମୋତେ ପାଇବାକୁ ଚେଷ୍ଟା କରେ ନା। ଆଉ ଆଜି ତୁମେ ଡାକିଲ, କେମିତି ଆସିନଥାନ୍ତି ମୁଁ? ଆସିବାର ଥିଲା।
ମୁଁ କେଉଁ ଶବ୍ଦରେ ଆପଣଙ୍କୁ କୃତଜ୍ଞତା ଜଣେଇବି ମହାଦେବ?
ଜଣେ ମା ତାଙ୍କ ପୁତ୍ରକୁ କୃତଜ୍ଞତାର ଶ୍ରେୟ ନୁହଁ, ବରଂ ଆଶୀର୍ବାଦର କବଚ ଦେଇଥାନ୍ତି ମାତା।
ଦେଖ ଦେଖ, ମୋର ଗୁରୁମାତାଙ୍କ ତପ ଶେଷରେ ଫଳପ୍ରଦ ହେଲା। ମହାଦେବଙ୍କ ଶକ୍ତି ଦ୍ୱାରା ଜଳ ଆସିଗଲା, ମରୁଡ଼ି ସମାପ୍ତ ହେଇଗଲା। ଗୁରୁମାତା!
ଦେବୀ,
ମହାଦେବ ମତେ ମା ବୋଲି ସମ୍ବୋଧିତ କଲେ।
ଦେବୀ, ଆପଣଙ୍କ କୁଟୁମ୍ବଙ୍କର କଲ୍ୟାଣ ହେତୁ ଆପଣଙ୍କର ଏହି ସମର୍ପିତ ଜୀବନ ଏକ ଉଦାହରଣ। ଆପଣଙ୍କର ଏହି ମାତୃତ୍ୱ ଭାବର ଋଣ ଶୁଝିବା ଅସମ୍ଭବ ଦେବୀ।
ଋଷିବର, ଦେବୀ ଅନୁସୂୟାଙ୍କର ଏହି ଭାଗୀରଥି ପ୍ରୟାସ ପ୍ରଣମ୍ୟ। ଆଜିଠାରୁ ଆପଣଙ୍କୁ ଏହି କ୍ଷେତ୍ରରେ ଭାଗୀରଥି ନାମରେ ପରିଚିତ ହେବେ।
ଆଚାର୍ଯ୍ୟ, ଆଜି ଦିନଟି ଅତ୍ୟନ୍ତ ଶୁଭ। ତେଣୁ ମୋ ମନରେ ଏକ ବିଚାର ଆସୁଛି। ମୁଁ ଚାହୁଁଛି ମୁଁ ବି ମୋ ଗୃହରେ ଆଜି ଏକ ଶୁଭ କାର୍ଯ୍ୟ କରିବାକୁ।
କେଉଁ ଶୁଭ କାର୍ଯ୍ୟ ସୁଲୋଚନା?
ବଡ଼ ପୁତ୍ରୀ କଳାବତୀର କୋଳମଣ୍ଡନ ଉତ୍ସବ।
ଏ ତ ଅତି ଉତ୍ତମ ବିଚାର ସୁଲୋଚନା। ପୁତ୍ରୀ ହେଉ କିମ୍ବା ଧରା, ଦୁହିଁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତୁମେ ଯାଅ, ଯାଇ କୋଳମଣ୍ଡନ ଉତ୍ସବର ପ୍ରସ୍ତୁତି ଆରମ୍ଭ କର।
କିନ୍ତୁ କୋଳମଣ୍ଡନ ରୀତିର ଶୁଭାରମ୍ଭ ଆପଣଙ୍କ ହାତରେ ହେବା ଆଚାର୍ଯ୍ୟା।
ସୁବର୍ଣ୍ଣ ସୁଯୋଗ।
ଏଇ ନିଅ, ଜଳପାନ କରିଦିଅ।
ମୁଁ ପିଇବିନି, ମତେ ତୃଷା ଲାଗୁନି।
ଜୟା, ତମେ ବୁଝିପାରିଲନି, ଉମାଙ୍କର କ୍ରୋଧ ସମ୍ପୂର୍ଣ୍ଣ ଉଚିତ। ମୁଁ ତ କହୁଛି ଶିବ ଆସିଲେ ତାଙ୍କ ସହିତ ଜମା କଥା ହବନି।
ହଁ, ପତ୍ନୀ ତମେ ତାଙ୍କର, ଆଉ ପତିଙ୍କର ଧର୍ମ ହେଉଛି ପତ୍ନୀଙ୍କୁ ସବୁ କଥା କହିବା।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ତମେ। ଏକାନ୍ତରେ ଛାଡ଼ିଦିଅ ମତେ, ଏକାନ୍ତରେ ଛାଡ଼ିଦିଅ।
ଦେଖ, ଏବେ ଆଙ୍କୁ ଏକାନ୍ତରେ ଛାଡ଼ିବାକୁ ପଡ଼ିବ ବିଜୟା।
ହଁ, ଶିବ ଯୋଉ ଆସିଗଲେଣି।
ଶିବ ଆସିଗଲେ।
ଉମାଙ୍କ ପାଇଁ ଜଳ।
ଜଳ ପ୍ରତି ଏତେ କ୍ରୋଧ କାହିଁକି ପାର୍ବତୀ? ଜଳ ତ ଜୀବନର ଧାରା ପାର୍ବତୀ। ଆଉ ଧାରା ଯଦି ଶୁଷ୍କ ହୁଏ, ତେବେ ଅସ୍ତିତ୍ୱ ସମାପ୍ତ ହେଇଯିବ।
ଯେମିତି ଆପଣ ମୋର ଧାରା।
ମନର ବ୍ୟାକୁଳତା ମଧୁର ସମ୍ବନ୍ଧର ଆଭାସ ହୋଇଥାଏ ପାର୍ବତୀ। ଯେଉଁ ସମ୍ପର୍କରେ ମନର ବ୍ୟାକୁଳତା ନଥାଏ, ସେହି ସମ୍ପର୍କ ଆଡ଼ମ୍ବର, ନିରର୍ଥକ।
କୁଆଡ଼େ ଚାଲି ଯାଇଥିଲେ ଆପଣ କିଛି ନ କହି?
ମାତୃଋଣ ଶୁଝିବାକୁ। ମାତାଙ୍କ ଡାକ ଶୁଣି ପୁତ୍ର ନ ଯାଇଥିଲେ ଅଧର୍ମ ହେଇଥାନ୍ତା।
ମାତା?
ମାତା ଅନୁସୟା। ସେହି ମାତା ଅନୁସୟା ଯିଏ ଆମର ବିବାହ ସମୟରେ ମୋ ମାତାଙ୍କ ଦାୟିତ୍ୱ ତୁଲାଇଥିଲେ।
ଦେବୀ ଅନୁସୟାଙ୍କର କଠିନ ତପସ୍ୟା ଦ୍ୱାରା ଜଳର ଅଭାବ ସମାପ୍ତ ହୋଇସାରିଛି। ମୁଁ ତାଙ୍କୁ ଏବଂ ଋଷି ଅତ୍ରିଙ୍କୁ ସମସ୍ତଙ୍କ ତରଫରୁ ପ୍ରଣାମ କରୁଛି।
ଆସନ୍ତୁ କୋଳମଣ୍ଡନ ରୀତି ଆରମ୍ଭ କରିବା।
ରହିଯାଆନ୍ତୁ, ରହିଯାଆନ୍ତୁ ଆଚାର୍ଯ୍ୟ। ସମ୍ଭବତଃ ଭାବ ଆବେଗରେ ଆପଣ ଭୁଲି ଯାଉଛନ୍ତି ଆଚାର୍ଯ୍ୟ। ଆମ ସମାଜର ପରମ୍ପରା ଅନୁସାରେ ମାଙ୍ଗଳିକ କାର୍ଯ୍ୟରେ ନିସନ୍ତାନ ଏବଂ ବିଧବା ନାରୀଙ୍କର ପ୍ରବେଶ ଅଶୁଭ ଏବଂ ଅମଙ୍ଗଳ ଲକ୍ଷଣ କୁହାଯାଏ। ଆପଣ ଏକ ପ୍ରତିଷ୍ଠିତ ଗୁରୁକୁଳର ବିଦୁଷୀ କୁଳପତି ଅଟନ୍ତି ଆଚାର୍ଯ୍ୟ। ସମାଜର ପରମ୍ପରାକୁ ଖଣ୍ଡିତ କରିବା ଆପଣଙ୍କୁ ଶୋଭା ଦଉନି। ପ୍ରତିକୂଳ ପ୍ରଭାବ ପଡ଼ିବ ସମାଜରେ।
ଗୁରୁଦେବ ଇଏ କିଭଳି ଚାଲ ଚଲେଇଲେ, ଏକାଥରକେ ଚିତ୍।
ଆଚାର୍ଯ୍ୟ ଦଣ୍ଡପାଣି, ଯଦି ଏକ ନିଷ୍ଫଳା ଭୂମିକୁ ଦେବୀ ଅନୁସୟା ଶସ୍ୟ ଶ୍ୟାମଳା କରିପାରିଲେ, ସେତେବେଳେ ପରମ୍ପରା ନଷ୍ଟ ହେଲାନି। ଆଉ ଏବେ ଏହି କୋଳମଣ୍ଡନ ରୀତିରେ ସିଏ ଅଶୁଭ ହେଇଗଲେ।
ଉଚିତ କଥା। ପରମ୍ପରା ଆଉ ନିୟମକୁ ସ୍ମରଣ କରେଇବା ପାଇଁ ଆପଣଙ୍କ ନିକଟରେ କୃତଜ୍ଞ। ଗୁରୁକୁଳର ଅନୁଶାସନ ଆଉ ନିୟମକୁ ପାଳନ କରିବା ଯେକୌଣସି ପରିସ୍ଥିତିରେ ହେଉ ପଛେ ପ୍ରତ୍ୟେକ ବ୍ୟକ୍ତିର ଧର୍ମ।